875 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନରେ ମହମହ ମହକିଲା ଶ୍ରୀକ୍ଷେତ୍ରର ଗୁପ୍ତ ବୃନ୍ଦାବନ। ଶ୍ରଦ୍ଧାଳୁମାନେ ଖାଇଲେ ରକମ ରକମର ଅନ୍ନ, ପିଠା, ମିଠା, ଶାଗ, ଚଟଣି, କ୍ଷୀରି ଇତ୍ୟାଦି। ପୁରୀ ବେଳାଭୂମି ନିକଟରେ ଥିବା ଗୌରବିହାର ଆଶ୍ରମ ଆଜି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଥିଲା ଉତ୍ସବ ମୁଖର। ଶ୍ରୀ ରାଧାକୃଷ୍ଣଙ୍କ ପାଖରେ ପ୍ରସ୍ତୁତ କରାଯାଇଥିଲା ଏତେ ପ୍ରକାରର ବ୍ୟଞ୍ଜନ। 50ରୁ ଅଧିକ ମହିଳା ଗତକାଲିଠାରୁ ପ୍ରସ୍ତୁତିରେ ଲାଗିଥିଲେ। ଆଜି ଏସବୁ ବ୍ୟଞ୍ଜନକୁ ସ୍ୱତନ୍ତ୍ର ଖଲିପତ୍ରରେ ଗୌରବିହାର ଆଶ୍ରମରେ ଶ୍ରଦ୍ଧାଳୁମାନଙ୍କୁ ପରସା ଯାଇଥିଲା।
ରାଧାକୃଷ୍ଣଙ୍କର ବିନିଯୋଗ ପାଇଁ ରାଧାରାଣୀଙ୍କ କୃପାକୁ ନେଇକରି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରୀତ୍ୟାର୍ଥେ ଆଜି ଆମର ଆଶ୍ରମ ତରଫରୁ 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ତାଙ୍କରି ସେବାରେ ବିନିଯୋଗ କରାଯାଇଛି।
ପୌରାଣିକ ତଥ୍ୟ ଅନୁସାରେ ବାତ୍ସଲ୍ୟ ମମତାରେ ପଡ଼ି ଶ୍ରୀକୃଷ୍ଣ ଦୁର୍ବଳ ହୋଇଥିବାର ଅନୁଭବ କରିଥିଲେ ମା ଯଶୋଦା। ନ ଖାଇ ନ ପିଇ ପୁଅର ଏମିତି ଅବସ୍ଥା ହୋଇଥିବା ଅନୁମାନ କରିଥିଲେ। ଖାସ୍ ସେଇଥିପାଇଁ ତ ନିଜ ହାତରେ ନାନାଦି ସୁସ୍ୱାଦୁ ତଥା ପୁଷ୍ଟିକର ଖାଦ୍ୟ ରାନ୍ଧି କୋଳରେ ବସାଇ ଶ୍ରୀକୃଷ୍ଣଙ୍କୁ ଖୁଆଇ ଦେଇଥିଲେ ଯଶୋମତୀ ମା। ସେଇ ବାତ୍ସଲ୍ୟ ମମତାର ସ୍ମୃତି ହେଉଛି ଏହି ବ୍ୟଞ୍ଜନ ଦ୍ୱାଦଶୀ। ପ୍ରତିବର୍ଷ ଆଜିର ଦିନରେ ନିଃଶୁଳ୍କ ପ୍ରସାଦ ସେବନ ପାଇଁ ଏଠାରେ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ।
ଯଶୋଦା କୃଷ୍ଣଙ୍କୁ କେତେ ପ୍ରକାର ଖାଦ୍ୟ ତିଆରି କରି ଦେଇପାରିଥିଲେ। ଆମେ ଯଦି ଗଭୀର ଭାବେ ଅନୁସରଣ କରିବା, ଏଇଟା ଆମର କୃଷିଭିତ୍ତିକ ରାଜ୍ୟ ଏବଂ ଆମର ଯେତେ ପ୍ରକାର ପନିପରିବା, ଫଳମୂଳ ଥାଏ, ତାହାକୁ ନେଇକରି କିଭଳି ଭାବରେ ଆମର କେତେ ପ୍ରକାର ବ୍ୟଞ୍ଜନ କରାଯାଇପାରେ, ତାହା ହିଁ ଆଜି ଏହି ଗୌରବିହାରର ଏହି ଦୃଶ୍ୟ ନିଶ୍ଚିତ ଭାବରେ ସାରା ଦେଶକୁ ଚମତ୍କୃତ କରୁଥିବ।
ଭଜା, ତରକାରୀ କି ରସା କଷା ଯାହା ବି ହଉ, ଆଗେ ପରିବାଟା ସିଝା ହୁଏ। ଖଟା, ବିଭିନ୍ନ ପ୍ରକାର ଆଚାର, ପାମ୍ପଡ଼, ଏମିତି ବହୁତ ପ୍ରକାର ଆମେ ତିଆରି କରୁଛୁ। ମାଆଙ୍କର ବହୁତ କୃପା, ଆଶୀର୍ବାଦ ଆଉ ଗୁରୁଙ୍କର ବି କୃପା। ଗୁରୁଙ୍କ କୃପାରୁ ବି କିଛି ହେବନି।
ଏସବୁ ବ୍ୟଞ୍ଜନ ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଉତ୍ସାହର ସହିତ, ବହୁତ ମାନେ ଭଗବାନଙ୍କ ପାଖରେ ସମର୍ପିତ ହୋଇ, ରାଧାରାଣୀଙ୍କ ପାଖରେ ସମର୍ପିତ ହୋଇ ଆମେ ଏସବୁ ବ୍ୟଞ୍ଜନ ପ୍ରସ୍ତୁତ ସବୁ ଗୁରୁ ଭାଇ ଭଉଣୀମାନେ ମିଶିକି ସବୁ ରାତି ସାରା ପରିଶ୍ରମ କରିକି ସବୁ ପ୍ରସ୍ତୁତ ଆମେ କରିଛୁ।
ହିନ୍ଦୁ ଶାସ୍ତ୍ରରେ ଏହି ବ୍ୟଞ୍ଜନ ଦ୍ୱାଦଶୀର ସ୍ୱତନ୍ତ୍ର ମହିମା ରହିଛି। ଏହାକୁ ଅଖଣ୍ଡ ଦ୍ୱାଦଶୀ ମଧ୍ୟ କୁହାଯାଏ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।